ଉଠାଇଲେ ସଂରକ୍ଷଣ ଦାବି। ପୌର ନିର୍ବାଚନରେ 2% ସଂରକ୍ଷଣ ଦାବି। ମାମଲାକୁ ଗ୍ରହଣ କଲେ ଉଚ୍ଚ ନ୍ୟାୟାଳୟ। ଅଗଷ୍ଟ 4 ସୁଦ୍ଧା ଉତ୍ତର ରଖିବେ ସରକାର। ସମାଜରେ ସମ୍ମାନର ସହିତ ବଞ୍ଚିବା ପାଇଁ ସୁପ୍ରିମକୋର୍ଟ କିନ୍ନରଙ୍କୁ ଦେଲେ ତୃତୀୟ ଲିଙ୍ଗର ମାନ୍ୟତା। 2009ରେ ଭୋଟର ତାଲିକାଭୁକ୍ତ ହେବା ସହ 2011 ସାଧାରଣ ନିର୍ବାଚନରେ ଭୋଟ ଦେବା ଅଧିକାର ସାବ୍ୟସ୍ତ କଲେ କିନ୍ନର। 2019ରେ କିନ୍ନରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ମଧ୍ୟ ପ୍ରଣୟନ ହେଲା। ଏବେ ପୁରୁଷ ଓ ମହିଳାଙ୍କ ଭଳି କିନ୍ନର ବା ତୃତୀୟ ଲିଙ୍ଗକୁ ଅଗ୍ରାଧିକାର ଦାବି ହୋଇଛି। ପୌର ନିର୍ବାଚନରେ ଶତକଡ଼ା 2% ସିଟ୍ ସଂରକ୍ଷଣ ପାଇଁ ଦାବି କଲେ କିନ୍ନର ଗୋଷ୍ଠୀ। କିନ୍ନର ନେତ୍ରୀ ମୀରା ପରିଡ଼ା ଏନେଇ ଉଚ୍ଚ ନ୍ୟାୟାଳୟରେ ଦାଏର କରିଛନ୍ତି ପିଟିସନ। ମାମଲାକୁ ଗ୍ରହଣ କରିବା ସହ ଅଗଷ୍ଟ 4 ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମୁଁ 2% ରିଜର୍ଭେସନ୍ ମାଗିଛି କି ଲୋକାଲ ବଡ଼ିରେ ପଞ୍ଚାୟତ ଆଉ NAC election ବହୁତ ଶୀଘ୍ର ହେବା ପାଇଁ ଯାଉଛି, ଯେଉଁ ଯେଉଁ ଜାଗାରେ ସବୁ ପଞ୍ଚାୟତ ଶ୍ରେଣୀରେ, ତ ସେ ଜାଗାରେ 2% ରିଜର୍ଭେସନ୍ ମୋତେ ଆମ କମ୍ୟୁନିଟିକି ଦରକାର। ନିଶ୍ଚିତ ରୂପରେ ସେ ବିଷୟରେ ଚିନ୍ତା କରାଯିବ ଏବଂ ମୋତେ ଲାଗୁଛି ନିଶ୍ଚିତ ଏଇଟା ଆମମାନଙ୍କର ଅସ୍ତିତ୍ୱର ଲଢ଼େଇ, ଆମ ପରିଚୟର ଲଢ଼େଇ, ନିଶ୍ଚିତ ରୂପରେ ମିଳିବ।
ଯେମିତି ଅଲଗା ସବୁ ସଂରକ୍ଷଣ ରହୁଛି ପୁରୁଷ ଆଉ ମହିଳାମାନଙ୍କ ପାଇଁ, ଯେମିତି ମହିଳାମାନଙ୍କ ପାଇଁ ସେପାରେଟ୍ ସଂରକ୍ଷଣ ରହୁଛି, ମାଇନରିଟି କମ୍ୟୁନିଟି ମାନଙ୍କ ପାଇଁ ମଧ୍ୟ ସଂରକ୍ଷଣ ରହୁଛି, ସେଇଭଳି ଟିଜି କମ୍ୟୁନିଟି ମଧ୍ୟ ଡିକ୍ଲେୟାର କରିଛନ୍ତି ସୁପ୍ରିମକୋର୍ଟ ଯେ ଇଏ ଗୋଟେ ମାଇନରିଟି କମ୍ୟୁନିଟି। ତ ଏଇ ଯେଉଁ ମାଇନରିଟି କମ୍ୟୁନିଟିର ଯେମିତି ଅଲଗା ନେତାମାନେ ରହୁଛନ୍ତି, ସେଭଳି ମାଇନରିଟି କମ୍ୟୁନିଟିର ମଧ୍ୟ ଇଲେକ୍ସନ୍ ଲଢ଼ିବାର ଗୋଟେ ରିଜର୍ଭେସନ୍ ସିଟ୍ ରହିବା ନିହାତି ଦରକାର।
ତୃତୀୟ ଲିଙ୍ଗର ମାନ୍ୟତା ପାଇବା ସହ ସବୁ ଅଧିକାରର ଦାବିଦାର ହେଉଛନ୍ତି କିନ୍ନର। କେବଳ ପୌର ନିର୍ବାଚନରେ ସଂରକ୍ଷଣ ନୁହେଁ, ବରଂ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ରହିବା ଉଚିତ। ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା କିନ୍ନରଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ସଂରକ୍ଷଣ ବ୍ୟବସ୍ଥା କରି ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମାର୍ଗଦର୍ଶକ ସାଜିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଓଡ଼ିଶା ରାଜ୍ୟ ପ୍ରଥମ ହେବ ଏବଂ ବାହାଦୁରୀ ଯେମିତି ଓଡ଼ିଶା ସବୁଥିରେ ନେଉଛି, ଏଇଥିରେ ମଧ୍ୟ ଆଗ ଲାଗୁ କରିକି ଆଗତୁରା ବାହାଦୁରୀ ନେବ। ସମସ୍ତେ ଏହାକୁ ସମସ୍ତେ ଆପଣେଇବେ ଏବଂ ମାର୍ଗଦର୍ଶକ ହେବ ଓଡ଼ିଶା।
ତୃତୀୟ ଲିଙ୍ଗର ମାନ୍ୟତା ପାଇଥିବା କିନ୍ନର ସଂରକ୍ଷଣ ସୁବିଧାରୁ ବଞ୍ଚିତ ହେଲେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ବୋଲି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।